Good morning, students. Welcome to all of you in our English class. ତ ପିଲାମାନେ, ତୁମର ବହୁତ ଦିନ ଛୁଟି ହେଇଗଲା। ଛୁଟି ମିଳିଲା ନା ନାହିଁ ତୁମକୁ? ବାସ୍, ୟା ପରେ ତୁମର ଏକ୍ଜାମ୍ ନୋଟିସ୍ ବି ପଳେଇ ଆସିଲାଣି। ତୁମର ନଭେମ୍ବର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ତ ଏକ୍ଜାମ୍ ପାଇଁ ପଢ଼ାପଢ଼ି ବି କରିବାକୁ ପଡ଼ିବ। ତ ତୁମର ଟୋଟାଲ୍ ଛଅଟା ବିଷୟ ପଢ଼ା ହେଇଛି। ଏଇଟା କ'ଣ 7 ନମ୍ବର ବିଷୟ ଆଜି ଆମେ ପଢ଼ିବା। ତା ସହିତ ମଝିରେ କେଉଁ ବିଷୟଟି ଗୋଟେ ତୁମର କଟିଯାଇଛି, ମେ ବି 5 ନମ୍ବର ବିଷୟଟି ଆମର ପଢ଼ା ହେଲା ନାହିଁ। ତ ଟୋଟାଲ୍ ତୁମର ଛଅଟା ବିଷୟ ହେଲା। ଛଅଟା ବିଷୟକୁ ଯେମିତି ଭଲସେ ପୁରା ପାଣି କରିକି ପଢ଼ି ଦେଇଥିବ, ଓକେ? ଏଇ ଛଅଟା ବିଷୟକୁ ନେଇକି ତୁମର ହାଫ୍ ଇୟରଲି ଏକ୍ଜାମ୍ ହେବ। ତ ଚାଲ, ଆଜି ଆମେ ଏଇ ବିଷୟଟି ଷ୍ଟାର୍ଟ କରିବା। ଏଇଟା ଅତି ବହୁତ ବଢ଼ିଆ ବିଷୟ, ଓକେ? ତୁମର ଚାପ୍ଟର 7, କ୍ରିଷ୍ଣାସ୍ ଗଡ୍। କ'ଣ? କ୍ରିଷ୍ଣାସ୍ ଗଡ୍, ଓକେ। ଏଠି ତୁମେ ଦେଖିପାରୁଛ ଗୋଟେ ସ୍ତ୍ରୀ ଲୋକର ଚିତ୍ର, ଯେତେ ଗରିବ ଦେଖାଯାଉଛନ୍ତି, ଆଉ ଦୁଇ ତିନି ଜଣ ପୁରୁଷ ଲୋକ ଅଛନ୍ତି, ଓକେ? ତାହେଲେ ଦେଖ ପିଲାମାନେ, ଆଜି ପ୍ରଥମେ ଯେହେତୁ ତୁମର ଏ ବିଷୟଟି ପଢ଼ିବା, ମୁଁ ତୁମକୁ କ'ଣ କହେ, ପ୍ରଥମେ ରିଡ଼ିଂ କରିବା ଶିଖ, ହେଲା? ସମସ୍ତଙ୍କୁ ରିଡ଼ିଂ ଆସୁଛି ନା? Very good. ତ ମୁଁ ରିଡ଼ିଂ କରୁଛି, ତୁମେମାନେ ବହି ଦେଖିକି ମୋ ସହିତ ରିଡ଼ିଂ କର, okay? Krishna was poor but a generous man. Once he invited three of his friends for lunch, but there was nothing left in his house to cook. So Krishna went out for the arrangement of food. Sometimes later, his friend reached his house. They stopped a grinding stone in his house with a floral necklace placed on it. When they inquired about that, Krishna's wife said, "It is your friend's god. He offers him prayers by beating the guest with it." They heard this and ran out on the way. Krishna saw them running off. He asked his wife as to what had happened. She said, "They asked for the grinding stone. I refused to give it to them, so they went away in anger." Okay. ତାହେଲେ ପିଲାମାନେ, ତୁମର ମୁଁ ଏଇ ଯାଏ ରିଡ଼ିଂ କଲି। ନେକ୍ସଟ କ୍ଲାସ୍ରେ ପରତକ ରିଡ଼ିଂ କରିବି, ଓକେ? ଏଇତକ ତୁମେମାନେ ଭଲସେ ରିଡ଼ିଂ କରିଦିଅ ଆଜି, ଠିକ୍ ଅଛି ପିଲାମାନେ? ଆଜି ପାଇଁ ରହିଲି। Thank you for watching. Bye bye. Stay home and stay safe.